ପଦ୍ମପୁରରେ ବିଜେଡିର ବଡ଼ ବିଜୟ। 42,000ରୁ ଅଧିକ ଭୋଟରେ ଜିତିଲେ ବର୍ଷା ସିଂ ବରିହା। ପଦ୍ମପୁରବାସୀଙ୍କୁ ଶ୍ରେୟ ଦେଲେ ନବୀନ। ବିରୋଧୀଙ୍କୁ କହିଲେ ମହିଳାଙ୍କ ସମ୍ମାନକୁ ମିଳିବନି ସମର୍ଥନ। ଲୋକଙ୍କୁ କେନ୍ଦ୍ରମନ୍ତ୍ରୀମାନେ ଭୁଆଁ ବୁଲାଇବା ଦୁର୍ଭାଗ୍ୟଜନକ। ପଦ୍ମପୁର ପୋଷ୍ଟମର୍ଟମ 18 ମାସର କ୍ଷମତା ନୁହେଁ, 2024 ପାଇଁ ମେସେଜ ଉପରେ ଥିଲା ନଜର। ଉଭୟ ବିଜେଡି ଓ ବିଜେପି ଲାଗି ଥିଲା ସମ୍ମାନର ପ୍ରଶ୍ନ। ବିଜେଡିର ଆତ୍ମବିଶ୍ୱାସକୁ ବଳ ଦେଲା ବୃହତ ବିଜୟ। ପରାଜୟର କାରଣ ଖୋଜିବ ବିଜେପି, କ'ଣ କରିବ କଂଗ୍ରେସ ତାକୁ ନେଇ ଚର୍ଚ୍ଚା। ଗୁଜରାଟରେ ବିଜେପିର ରେକର୍ଡ ଜିତ୍। 156 ଆସନ ପାଇ ସପ୍ତମ ଥର ସରକାର ଗଢ଼ିବ ଦଳ। 12ରେ ଶପଥ ନେବେ ଭୂପେନ୍ଦ୍ର ପଟେଲ। ସେପଟେ ହିମାଚଳରେ ବିଜେପି ହାତରୁ କ୍ଷମତା ଛଡ଼ାଇ ନେଲା କଂଗ୍ରେସ। ଇସ୍ତଫା ଦେଲେ ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର। ଗୁଜରାଟ ଓ ହିମାଚଳ ଜନାଦେଶକୁ ସମ୍ମାନ ଜଣାଇଲେ ପ୍ରଧାନମନ୍ତ୍ରୀ। କହିଲେ ଗୁଜରାଟରେ ରେକର୍ଡ କଲେ ଜନତା, ହିମାଚଳରେ ହାରିଲେ ବି ବିକାଶ ପାଇଁ ଦେଲେ ପ୍ରତିଶ୍ରୁତି। ମାତ୍ର 5 ଆସନରେ ଜିତିଥିଲେ ବି ଜାତୀୟ ଦଳ ମାନ୍ୟତା ଦେଇଥିବାରୁ ଗୁଜରାଟବାସୀଙ୍କୁ କୃତଜ୍ଞତା ଜଣାଇଲେ କେଜରିୱାଲ। ମଧ୍ୟପ୍ରଦେଶ ବେତୁଲରେ ବୋରୱେଲରେ ପଡ଼ିଥିବା ଶିଶୁ ତନ୍ମୟକୁ ଏପର୍ଯ୍ୟନ୍ତ ଉଦ୍ଧାର କରାଯାଇ ପାରିନି। 35 ଫୁଟ ଗାତ ଖୋଳା ସରିଲାଣି, ତଥାପି ଶିଶୁ ପାଖରେ ପହଞ୍ଚି ପାରୁନାହାନ୍ତି ଉଦ୍ଧାରକାରୀ ଦଳ। କାହାଣୀ କୁଲି ନମ୍ବର 35। ଦିନରେ ଅଧ୍ୟାପକ ଭାବେ ପିଲାଙ୍କୁ ପାଠ ପଢ଼ାନ୍ତି, ରାତିରେ ଷ୍ଟେସନରେ କରନ୍ତି କୁଲି କାମ। ବ୍ରହ୍ମପୁରର ନାଗେଶୁଙ୍କ ନିଆରା ପରିଚୟକୁ ନେଇ ଚର୍ଚ୍ଚା।